ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହଠାତ୍ କିନା ଗାଁକୁ ଯିବା ବୋଲି ସମସ୍ତେ କହିଲେ। ତ ଆଜି ଯିବୁନୁ, କାଲି ସକାଳୁ ସକାଳୁ ଯିବୁ। ତ ସେଇଥିପାଇଁ ପ୍ୟାକିଂ ଚାଲିଛି ଘରେ। ତ ମୁଁ ଦେଖାଉଛି କେମିତି କ'ଣ ସବୁ ପୁରାପୁରି। ଲକ୍ଷ୍ମୀ ଏଠି ତାର ଜିନିଷପତ୍ର କାଢ଼ିବାରେ ବ୍ୟସ୍ତ। ଏତେ ଫ୍ୟାନ୍ଟା ସ୍ଲୋଲି ଦିଅ, ଗରମ ହେଲାଣି, ଜଲ୍ଦି ଦିଅ। ତ ଏଠି ସେ ତାର କଡ଼ାକଡ଼ିରେ ବ୍ୟସ୍ତ ଅଛି। ହଉ, ଜଲ୍ଦି ଜଲ୍ଦି, କାଲି ସକାଳୁ 4ଟାରୁ ଉଠିକି ଯିବ।
ଏଇ ଗୋଟାକ ବ୍ୟାଗରେ।
ତୁ କିଛି ଯୋଉରା ପିନ୍ଧି ଯୋଉରା ପିନ୍ଧିବ, ନହେଲେ ନାହିଁ। ଯୋଉରା ଗୋଡ଼ ପୋଛା ଅଛି ସେଗୁରା।
ମାନେ ବସ୍ତା।
ବସ୍ତା ଏତେ ଜୋରେ ଦିଅନି, ସାଉଣ୍ଡ ପଳେଇ ଆସିବ। କୋଉଟା?
ଶାଢ଼ୀ ପହନ କେ जाएंगे।
ସର୍ଫ କଲର୍ ଯୋଉଟା, ଏଟା ଭଲ ଲାଗୁନି ମତେ।
ହଁ, ମତେ ବି ଭଲ ଲାଗୁନି। ମୁଁ ଖାଲି ଏମିତି କହିଦେଲି ଭଲ ଲାଗୁଛି।
ମାନେ ଏଇଟା କେଡ଼େ ଡଗର ମ୍ୟାନ୍ ଜଣା ପଡ଼ିଯାଉଛି ଏଇଠି। ଆନିଭର୍ସରୀ ଯୋଉଟା ଗୋଟେ ପିନ୍ଧିକି ପଳେଇଲେ ଗଲା।
ଶାଢ଼ୀ ତ ଶାଢ଼ୀ, 4ଟା ରାତିରେ ଯିବ କିଏ?
4ଟା ରାତିରେ ଯିବ କିଏ ଦେଖୁଛି? ଓ ହୁଁ।
ନାଇଟିଟା ପିନ୍ଧିକି ପଳେଇବା।
ଜଲ୍ଦି ଜଲ୍ଦି ପ୍ୟାକିଂ କର। ଯାଉଛନ୍ତି ବିଦେଶ ବୁଲି। ଓ।
ମେଡିସିନ ନେବି।
ଡଗର ମ୍ୟାନ୍ ତା କାମ ଚଲେଇଲା ପୁଣି। ଡଗି, ତୁ କୁଆଡ଼େ ଯିବୁ? ତୁ ବା ଯିବୁନୁ, ତମର ସ୍କୁଲ ଅଛି।
ନାଇଁ, ଆମର ସ୍କୁଲ ଛୁଟି ହେଇଯାଇଛି।
କ'ଣଟା?
ମାମା ବେଶୀ ପ୍ୟାକିଂ କରୁଛନ୍ତି।
ହଁ, ଓହୋ ସରି, ସେପଟେ ବୋହୁ, ଏପଟେ ଶାଶୁ ପ୍ୟାକିଂ କରୁଛନ୍ତି। ଥାକ କରିକି ଥୋଇ ସାରିଲେଣି।
ଦିନେ ଯିବୁ, ଏତେ ନେଇଛୁ?
ଦିନେ ଯିବୁ ଏତେ? ମା ତ ଆଜି ପୁରା ଖୁସି। ସେ ଆଜି ତିହାର ଜେଲରୁ ଯେମିତି ଚୋରମାନେ ବାହାରିକି ଯାଆନ୍ତି, ଇଏ ହେଇତି ଯିବ ନା ଜେଲରୁ ବାହାରିକି, ସେ ପୁରା ଖୁସି। ଜେଲ ନାଗୁଛି ନାଗୁଛି। ଏ ଶଳା ତ ଛାଡ଼।
ମା, ଏରା କାହିଁ ନବୁ? ଆମେ ତ ଆସିଲେ ପରେ ପୁଣି ପରଦିନ ଆସିବୁ, କାହିଁ ନବୁ?
ଆସିବିନି କହୁଛି, ମୁଁ ଆଉ ଆସିବିନି। ଆସିବି ନା, ଦେଖିବା ତ ମୁଣ୍ଡ ଯୋଉ ଫାଟିଥିଲା।
ନାତି ନାତୁଣୀ ଆଇଲେ ଆସିବୁ।
ନାତି ନାତୁଣୀ ଆଇଲେ ସେ ଆସିବ। ଫାଟି ଯାଇଥିଲା, ଚନ୍ଦା ହେଇଯାଇଛି ତାକୁ କାଟିକି। ସେ ଆଉ ଆସିବନି ନା? ତେଲ ହଉ, ଆସିବ ଆଉ। ଚାଲ ଚାଲ, ପ୍ୟାକିଂ ଚାଲ। ଆସିବ ତ ଏଠି ମୋବାଇଲରେ ଗଫିଙ୍ଗ ଆଉ।
ମାଡ଼ି ଚାଲ।
ମାଡ଼ି ଚାଲ। ଡଗର ମ୍ୟାନ୍ ଏଠି ଲୁଚି ଲୁଚି ତାର ଚଲେଇଛି। ଆରେ, ଏତେ କ'ଣ ଡ୍ରେସ୍ ନେଉଛୁ?
ଦିଟା ତ ନେଇଛି ସାର୍ଟ।
ଦିଟା ଅଧିକ ହେଇଯାଉଛି। ଏ ଯୋଉରା ପିନ୍ଧିଛୁ ସେଇଗୁରା ପିନ୍ଧିବୁ, ଆଉ ଏ ଗୋଟାଏ ନେଇଯା।
ତୁ ଏମିତି କହିପାରିଲୁ?
ଯାତ୍ରା ଆତ୍ମା ପଶିଗଲା ତାଟେ। ଗୋଟେ ଯାତ୍ରା ଡାଇଲଗ ମାଇଲୁ।
ଶାଗୁଣା ଦେଖିଛୁ? ଦେଖିବୁ ସେଇ ଶାଗୁଣାକୁ। ଶାଗୁଣା ନାହିଁ।
ଶାଗୁଣା ନାହିଁ। ଫ୍ୟାନ ଗୁରୁଜି ଘାଇଁ ଘାଇଁ ଡଗି। ଆପଣଙ୍କର କିଛି ପ୍ୟାକିଂ ନାହିଁ ଆପଣଙ୍କର? ୟାଙ୍କର ତ କିଛି କାମ ନାହିଁ, ଖାଲି ମୁହଁଟାକୁ ନାକଟାକୁ ମୋଡ଼ାମୋଡ଼ି କରୁଥିବେ। ଏଟା ଜଣଙ୍କର ହେଇଗଲା, ମାର ଗୋଟେ ବେଗ। ସେ ତ କହୁଛି ଆଉ ଆସିବନି ଆଉ। ତୁ ଓ ପାନକୁ ଆଙ୍ଗୁଠି ତୁ ନବୁନୁ? ପାନ ଗୁଣ୍ଡ ମୁଁ ଖାଇବା, ପାନ ଖାଇବନି କହୁଛି ଆଉ।
ପାନ ଗୁଆ କଇର ଗୁଆ କାତି, ମୋ ମାର ହେଲାଣି ଗୁଆ କାତି।
ଗୁଆ କାତି। ଏ ଗୀତ ଗାଇବାକୁ ଓଟକୁ ଡାକି ନବ, କେଉଁ ଗୀତ ଗାଉଛୁ ଏ?
ଖାଲି ଭିଡ଼ିଓ କରିବାକୁ ଡାକି ନବ ତ ଡାକେନି।
ତ ଏଠି ଦି ଜଣ ଯାକ ତାଙ୍କର କ'ଣ ଜିନିଷ, ମେକଅପ୍ ଜିନିଷ ପାଇଁ ଝଗଡ଼ା ମଗଡ଼ା ହେଇଗଲେଣି। ହେଁ, କି ଚକୋଲେଟ୍ ପାଇଁ? ଚକୋଲେଟ୍ ଆଠଣା ଚକୋଲେଟ୍ ଟଙ୍କିକିଆ। ଏଟା ଖାଲି।
ନାଇଁ, ଏଇଟା ମୋର ଭଲ।
ଓହ।
ମନେ ମନେ।
ମନେ ମନେ ଚଇତି। ତୁ ତ ଚମ୍ପା ଆଉ। ଜଣେ ତାଙ୍କର ଗୋଟେ ପୁଡ଼ିଆ ତିଆରି କରିସାରିଲେଣି ଗ୍ରାମକୁ ଯିବେ ବୋଲି। ୟା ଭିତରେ କିଛି ନାହିଁ, ହେଲେ ଚୋର ନାଗିବେ, କାରଣ ଯିଏ ଦେଖିବ ସେ କହିବେ ବିଡ଼ା ବିଡ଼ା ଟଙ୍କା ପୁରେଇଛି ତା ଭିତରେ।
ଏଥର ଓଟର ରାଜନୀତିର ରହସ୍ୟ।
ହଁ। କିଏ ଜାଣି, ମଲା ବେଙ୍ଗ ମେଞ୍ଚାଟେ ପୁରେଇଛି ତା ଭିତରେ।
କଣ ଅଛି?
କାଲି ସେ ଯୋଉ ଇଣ୍ଟରଭ୍ୟୁ ଦବ, ସେଇଥିପାଇଁ ପୁରେଇଛି ଏରା ସବୁ। ଏ କାଢ଼େନି ତାର।
ଆବେ ନେଲେ
ମାଲୁ ମା ଆସି ମୋ ପଛପଟିଆ ତା ଗୋଡ଼କୁ କୁଦିଦେଲି। ସବୁ ଗାଁକୁ ଯିବେ ବୋଲି କିନ୍ତୁ ହଉଛନ୍ତି ଘୋ ଘୋ।
ହାତରେ ବି ପୁରାନି।
ଛୁଣ୍ଡେଇ ଛାଣ୍ଡେଇ ତୁ ପଲିଥିନରେ ନେଇକି
ଏ ଖାଲି କଜିଆ ମଜିଆ ହଉଛନ୍ତି କାଲି ଗାଁକୁ ଯିବେ ବୋଲି। ହେଲେ ଗାଁ କୋଉଥିପାଇଁ ଯାଉଛ କହିବି? ବଳି ପଡ଼ିବ ଓଟ ଖାଲି।
ଦେ, ମୁଁ ଭଲରେ ପୁରେଇ ଦଉଛି। ତୋର ତ ଏଥିରୁ ଗୋଟେ ଦରକାର, ତୁ ଗୋଟେ ନେବୁ ଆଉ କଣ?
ତତେ ଯୋଉଟା ଭଲ ଲାଗୁଛି ସେଇଟା ନେ।
ମୁଁ ଦିଟା ନେଇଯିବି, କାଳେ ମୋର ସରିଯିବ। ଦେବି ଯୋଉଟା ସରିଯିବ ସତରେ ଟିକେ। ନାହିଁ, ମୁଁ ଏଟା ନେବି ବୋଲି କହୁଛି। ଆମେ କଜିଆ ଲାଗୁଥାଉ। ହଉ, ଏଇଟା ତାହେଲେ ପୁରେଇ ଦଉଛି ଭିତରେ।
ଗାଁକୁ ଯିବା ପାଇଁ ଶାଶୁ ବୋଧେ ତାଙ୍କ ମେଡ଼ିସିନ ତାଙ୍କର ପୁରଉଛନ୍ତି। ତାଙ୍କର ନୁହଁ ତ ୟାଙ୍କ ଶାଶୁଙ୍କର, ଆଉ ଇଏ ତାଙ୍କ ନିଜର। ଆଉ
ହଁ।